Good morning. Cristiano. Cristiano. Cristiano.
Guys, finally ଏବେ ଓଡ଼ିଆ ଲାଙ୍ଗୁଏଜ ଫିଫାର ଅଫିସିଆଲ ହ୍ୟାଣ୍ଡେଲରେ ଯାଦୁଗର। ତ ଏଇ ଯାଦୁଗରର ମାନେ କ'ଣ? ଯାଦୁଗରର ମାନେ ହେଉଛି ମ୍ୟାଜିସିଆନ୍, ଯେଉଁମାନେ ପୁରା ତନ୍ତ୍ର ଫନ୍ତ୍ର ବିଦ୍ୟା ପୁରା ଜାଣିଥାନ୍ତି, ପୁରା ମଣିଷମାନଙ୍କୁ ପୁରା ବଶରେ କରନ୍ତି, ପୁରା ହିପ୍ନୋଟାଇଜ୍ କରନ୍ତି। ନାଇଁ, ସେମିତି ନୁହଁ। ମ୍ୟାଜିସିଆନ୍ ସେଇମାନଙ୍କୁ କୁହାଯାଏ ଯେଉଁମାନେ ନର୍ମାଲି ମ୍ୟାଜିକ୍ ଜାଣିଥାନ୍ତି, ବୁଝିପାରୁଛ ତ? ଏଇ ମହାଶୟ ଉସ୍ମାନ ଡେମ୍ବେଲେ କ'ଣ ଏମିତି ମ୍ୟାଜିକ୍ ଦେଖେଇଲେ ଯେ ମାନେ ଫିଫା ଭଳିଆ ଇଣ୍ଟରନ୍ୟାସନାଲ ଫୁଟବଲ ଫେଡେରେସନକୁ ଓଡ଼ିଆରେ ଲେଖିବାକୁ ପଡ଼ିଲା ଯାଦୁଗର। ଆକ୍ଚୁଆଲି ଗାଇସ୍, 27 ଜୁନରେ ଗୋଟେ ହେଭି ମ୍ୟାଚ୍ ଥିଲା, ଫ୍ରାନ୍ସ ଭର୍ସେସ୍ ନରୱେ। ଜେନୁଇନଲି ମୁଁ ଫିଫାରେ ପର୍ତ୍ତୁଗାଲକୁ ସପୋର୍ଟ କରେ, ଆଉ ପର୍ତ୍ତୁଗାଲ ପରେ କାହାକୁ ଯଦି ସପୋର୍ଟ କରିବା ପାଇଁ ମୋତେ ପଚରା ହବ, ତାହେଲେ ମୁଁ ଫ୍ରାନ୍ସ କହିବି। ତା ରିଜନ ହେଉଛି କିଲିଆନ ଦିକ୍ତେତର।
Kylian Mbappé, Kylian dictador, el que manda en el campo, el hombre de fe. Kylian Mbappé, Kylian dictador, si yo pido el trono, yo ya lo tomo.
ମୁଁ ଜାଣିଛି ଗାଇଜ୍, ଏଇ ମିମ୍ ସହିତ ତମେ କେହି ରିଲେଟ୍ କରିପାରୁନଥିବ, କାରଣ ଏଇ ମିମ୍କୁ ରିଲେଟ୍ କରିବା ପାଇଁ ଇଲାଇଟ୍ ବଲ୍ର ନଲେଜ ଦରକାର, ବୁଝିପାରୁଛ ତ? ମାନେ ଆକ୍ଚୁଆଲି ଯେଉଁମାନେ ଫୁଟବଲ ଫ୍ୟାନ୍ସ ଥିବେ, ସେମାନେ ରିଲେଟ୍ କରିପାରୁଥିବେ। ବାକି ଯେଉଁମାନେ ନର୍ମାଲ ଫ୍ୟାନ୍ସ, ଯେଉଁମାନଙ୍କର ଫୁଟବଲର ନଲେଜ ନଥିବ, ସେମାନେ ଏତେ ଜାଣିପାରୁନଥିବେ, ବୁଝିପାରୁଛ?
Kylian Mbappé, Kylian dictador.
ତ ଦେଖ, ଏତେ ମୁଣ୍ଡ ଖର୍ଚ୍ଚ କରିନି। 27 ଜୁନରେ ଯେଉଁ ମ୍ୟାଚ୍ ହେଇଥିଲା ନରୱେ ଭର୍ସେସ୍ ଫ୍ରାନ୍ସ, ସେଇ ମ୍ୟାଚ୍ରେ ଯାଦୁଗର ମାନେ ଉସ୍ମାନ ଡେମ୍ବେଲେ ଏକାଥରେ ୱାନ୍ ସାଇଡେଡ୍ ଗେମ୍। 7 ମିନିଟ୍ରେ ଗୋଲ, 20 ମିନିଟ୍ରେ ଗୋଲ, 32 ମିନିଟ୍ରେ ଗୋଲ, ପୁରା ହ୍ୟାଟ୍ରିକ୍। ତିନିଟା ଗୋଲ ମିନ୍ସ ହ୍ୟାଟ୍ରିକ୍। ଆଉ ଏଇ ହ୍ୟାଟ୍ରିକ୍କୁ ଯୋଡ଼ନି କ୍ରିକେଟର ହ୍ୟାଟ୍ରିକ୍ ସହିତ, ବୁଝିପାରୁଛ? କ୍ରିକେଟ ହ୍ୟାଟ୍ରିକ୍ ଅଲଗା, ଫୁଟବଲ ହ୍ୟାଟ୍ରିକ୍ ଅଲଗା। କ୍ରିକେଟ ହ୍ୟାଟ୍ରିକ୍ରେ କ'ଣ ହୁଏ? ତମେ ୱିକେଟ୍ ତିନିଟା ଲଗାତାର ନେଲେ ହ୍ୟାଟ୍ରିକ୍ ହବ। କିନ୍ତୁ ସେଇ ସିଷ୍ଟମ ଫୁଟବଲରେ ନାହିଁ। ଫୁଟବଲ କେମିତି ସିଷ୍ଟମ? ଗୋଟେ ପ୍ଲେୟର ଯଦି ତିନିଟା ଗୋଲ କଲା, ତାହେଲେ ସେଟାକୁ ହ୍ୟାଟ୍ରିକ୍ ନିଆଯାଏ, ବୁଝିଲ?
अच्छा जी, ऐसा है क्या?
ତ ସେଇ ମ୍ୟାଚ୍ରେ ଡେମ୍ବେଲେର ପରଫର୍ମାନ୍ସ ପୁରା ନେକ୍ସଟ ଲେଭେଲ ଥିଲା। ତ ସେଇଥିପାଇଁ ଫିଫା ପୋଷ୍ଟ କରିଦେଲା ଯାଦୁଗର, ଯୋଉ ପୋଷ୍ଟଟା କି ଓଡ଼ିଶାରେ ବହୁତ ଭାଇରାଲ ହେଇଥିଲା। ଯେହେତୁ ଓଡ଼ିଆ ଲାଙ୍ଗୁଏଜ ଲେଖା ହେଇଛି, କ'ଣ ଓଡ଼ିଆ ମାନେ ଛାଡ଼ିବେ କି? ସେଇ ଯୋଗୁରୁ ସେଇ ପୋଷ୍ଟଟା ଓଡ଼ିଶାରେ ବହୁତ ଭାଇରାଲ ହେଇଥିଲା। କିନ୍ତୁ ଏ ଓଡ଼ିଆ ଲେଖିବା ପଛରେ ଆଉ ଗୋଟେ ବି ରହସ୍ୟ ଅଛି, ଯୋଉଟା ମୁଁ ତମକୁ ଆଗକୁ କହିବି। କିନ୍ତୁ ତା ପୂର୍ବରୁ ତମ କଥାଟକୁ ଏଇନା କେୟାରଫୁଲି ଶୁଣ, ବୁଝିପାରୁଛ କି? Guys, you did a great job. ତ finally 6000 subscribers done, 6K subs done.
माशाल्लाह, अभी हम क्लैप करेंगे अपने लिए, मगर वो क्लैपिंग ऐसे हो कि हम चैंपियन हो, सबको पता है कि हम चैंपियन हैं। Okay guys, come on, start.
ଯେମିତି 7-8 ବର୍ଷ ଲଗେଇଦେଲ ଏଇ 5000ରୁ 6000 କରିବା ପାଇଁ, ସେମିତି ଆହୁରି 20-30 ବର୍ଷ ଲଗେଇଦେବ 6000ରୁ 7000 କରିବା ପାଇଁ। ତ ଭାଇ, ଜଲ୍ଦି କର, ଯେମିତି ସବସ୍କ୍ରାଇବରଟା ଜଲ୍ଦି ହିଟ୍ ହଉ, ବୁଝିପାରୁଛ? ତ ଗାଇଜ୍, ମୁଁ ଫାଷ୍ଟ ଭାବିଥିଲି କି ଫିଫା ବୋଧେ ଓଡ଼ିଶାକୁ ପ୍ରାୟୋରିଟିରେ ରଖିଛି ବୋଲି ଯାଦୁଗର ଫାଦୁଗର ଲେଖୁଛି। କିନ୍ତୁ ଆକ୍ଚୁଆଲି ନାହିଁ, ସେମିତି ନୁହଁ। FIFA most of the football playing state ମାନଙ୍କର ଲାଙ୍ଗୁଏଜକୁ ହାଇଲାଇଟ୍ କରୁଛି ବୋଲି ମୁଁ ଭାବୁଛି, ହେଲା। ଯେମିତିକି ଭିନି ଜୁନିୟରର ଏଇ ତାମିଲ ଟେକ୍ସଟ। ଏଇ ତାମିଲ ଟେକ୍ସଟର ମାନେ ହେଉଛି କିଲି। କିଲି ମିନ୍ସ କ'ଣ? କିଲି ମିନ୍ସ ହେଉଛି ଡେଞ୍ଜରିୟସ୍ ପ୍ଲେୟର। ମାନେ ଏଠି ଭିନି ଜୁନିୟରକୁ ଡେଞ୍ଜରିୟସ୍ ପ୍ଲେୟର କୁହାଯାଇଛି ତାମିଲ ଲାଙ୍ଗୁଏଜରେ, ବୁଝିପାରୁଛ? ଯେମିତି ଡେମ୍ବେଲେକୁ ଯାଦୁକର କୁହାଯାଇଛି, ସେମିତି ଭିନିସିସ୍ ଜୁନିୟରକୁ କିଲି କୁହାଯାଇଛି, ବୁଝିପାରୁଛ? ମିନ୍ସ ଡେଞ୍ଜରିୟସ୍ ପ୍ଲେୟର। ତାପରେ ପୁଣି ଏଇ ଯୋଉ ମାଲାୟାଲମ ଲାଙ୍ଗୁଏଜ, ଏଇ ମାଲାୟାଲମ ଲାଙ୍ଗୁଏଜର ମାନେ ହେଉଛି କେରଲାମ। କେରଲାମ ମାନେ କ'ଣ? କେରଲାମ ମାନେ ହେଉଛି କେରଳ, ଇଣ୍ଡିଆର ଗୋଟେ ଷ୍ଟେଟ୍। ଆଉ ତାପରେ ଫିଫା କିଲିୟନ ଡିକ୍ଟେଟର ଉପରେ ବି ଗୋଟେ ପୋଷ୍ଟ କରିଛି, ଯୋଉଥିରେ ଲେଖା ହେଇଛି ଏନଭାଜି ଥାନି ଭାଜି। କ'ଣ ଲେଖା ହେଇଛି? ଏନଭାଜି ଥାନି ଭାଜି। ମାନେ କୋଉ ପ୍ରକାର ଭଜା, ମାନେ କ'ଣ? ମାନେ ଏଇଟା ଆକ୍ଚୁଆଲି ଗାଇଜ ଗୋଟେ ତାମିଲ ଲାଙ୍ଗୁଏଜ, ବୁଝିପାରୁଛ? ଯାହା ମାନେ ହେଉଛି "My way is a unique way."
Kylian Mbappé, Kylian dictador, el que manda en el campo, el hombre de fe. Kylian Mbappé, Kylian dictador, si yo pido el trono, yo ya lo tomo.
ତ ଗାଇଜ, ଏବେ ଇଣ୍ଟରନେଟରେ ଓଡ଼ିଶା ସ୍ପୋର୍ଟସକୁ ନେଇ ଗୋଟେ ରିଲ୍ ବହୁତ ଭାଇରାଲ ହେଉଛି।
India's sport budget was 1500 crores. Odisha's sport budget was 1300 crores. Odisha. If you go to see the facilities they created in Odisha, I have never seen better facilities in the world. Even now, I am saying that openly because all our Olympic athletes used to go and train there.
ତ ଦେଖ, ଏଇ ଯୋଉ ପୋଡକାଷ୍ଟରେ ଯୋଉ କଥା ଚାଲିଛି, ଇଏ କୋଉ ସ୍ପୋର୍ଟସ ବିଷୟରେ କଥା ହଉଛନ୍ତି? କ୍ରିକେଟ ନା ଫୁଟବଲ? ଇଏ ଫୁଟବଲ ବିଷୟରେ କଥା ହଉଛନ୍ତି। ଆଣ୍ଡ ଗାଇଜ, ଗୋଟେ କଥା ମୁଣ୍ଡରେ ପୁରେଇ ଦିଅ, ଓଡ଼ିଶା ଗୋଟେ କ୍ରିକେଟର ଷ୍ଟେଟ୍ ନୁହଁ, ଓଡ଼ିଶା ହେଉଛି ଫୁଟବଲର ଷ୍ଟେଟ୍। କିନ୍ତୁ ମୁଁ ଜାଣିଛି, ମୁଁ ଏଇଟା ବି ମାନୁଛି କି ଓଡ଼ିଶାରେ କ୍ରିକେଟର କ୍ରେଜ୍ ଅଧିକ। ଆଇପିଏଲ୍ ହେଲା ମାନେ ପୁରା ବାଡ଼ିଆ ପିଟା ହଉଛନ୍ତି ସିଏସ୍କେ, ଏମ୍ଆଇ, ଆରସିବି, ବୁଝିପାରୁଛ? କିନ୍ତୁ ଓଡ଼ିଶା ଗୋଟେ କ୍ରିକେଟର ଷ୍ଟେଟ୍ ନୁହଁ, ଓଡ଼ିଶା ଗୋଟେ ଫୁଟବଲ ଷ୍ଟେଟ୍। କ'ଣ ପାଇଁ ନା ଆଇପିଏଲ୍ ଆମ ଟିମ୍ ଅଛି, ଯୋଉ ଆରସିବି ବାଙ୍ଗାଲୋର ଯୋଉ ଆଇପିଏଲ୍ ଖେଳା ହଉଛି, ଆଇପିଏଲ୍ ଆମ ଟିମ୍ ଅଛି ନା, କିନ୍ତୁ ଆଇଏସ୍ଏଲ୍ ଆମ ଟିମ୍ ଅଛି ଭାଇ, ଓଡ଼ିଶା ଏଫସି। ତ ତମେ କ୍ରିକେଟ ଦେଖ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଫୁଟବଲଟାକୁ ଇଗ୍ନୋର କରନି ଭାଇ, କାରଣ ଆମ ଷ୍ଟେଟ୍ ଖେଳୁଛି, ବୁଝିପାରୁଛ ତ, ଆଇଏସ୍ଏଲ୍। ତ ଭାଇ ଦେଖ, ଟାଇମ୍ ଦିଅ, ଦେଖ, ଫୁଟବଲ ଏନ୍ଜୟ କର। ତ ଏଇଟା ହଉଛି ଘଟଣା। ତ ଗାଇଜ, ମୁଁ ଏଇ ଫିଫା ବିଷୟରେ ଭିଡ଼ିଓ ବନେଇବା ପାଇଁ ଯେତେବେଳେ ଦେଖୁଥିଲି କି କ'ଣ କ'ଣ ବନେଇବି କ'ଣ ନାହିଁ, ତ ମୋର କ'ଣ ନା ମୋ ମାତାଶ୍ରୀ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ରିଲ୍ ପଠେଇଲେ।
ମୋବାଇଲ ଫୋନର ଅତ୍ୟଧିକ ବ୍ୟବହାର ଦ୍ୱାରା କେଉଁ ରୋଗ ହୋଇଥାଏ? ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ପେଜଟିକୁ ଫଲୋ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରେନ୍ ଟ୍ୟୁମର।
Brain tumour.